812 କୋଟିର ବଡ଼ ଯୋଜନା, ମହିଳାଙ୍କ ପାଇଁ ଖୁସି ଖବର। ସୁନା ମୁଦ୍ରା ଓ ରେଶମ ଶାଢ଼ୀ ଯୋଜନାକୁ ବଜେଟରେ ସ୍ଥାନ। ହଜ୍ ସବସିଡି ବୃଦ୍ଧି, ନିଟ୍ ହଟାଇବାକୁ ପୁଣି ଦାବି। ତାମିଲନାଡୁର ମହିଳାମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ମୁଖ୍ୟମନ୍ତ୍ରୀ ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ସରକାର 2026-27 ବଜେଟ୍ ମହିଳାଙ୍କ ପାଇଁ ଏକ ବଡ଼ କଲ୍ୟାଣକାରୀ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ପାଇଁ ସରକାର 812 କୋଟି ଟଙ୍କା ଆବଣ୍ଟନ କରିବାର ପ୍ରସ୍ତାବ ରଖିଛନ୍ତି। ଏହି ଯୋଜନା ଅନୁସାରେ ଯୋଗ୍ୟ ମହିଳାଙ୍କୁ ସୁନା ମୁଦ୍ରା ବା ଗୋଲ୍ଡ କଏନ୍ ସହ ରେଶମ ଶାଢ଼ୀ ପ୍ରଦାନ କରାଯିବ। ବିଧାନସଭା ନିର୍ବାଚନ ବେଳେ ବିଜୟ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବଜେଟରେ ତାହାକୁ ପୂରଣ କରିବା ଦିଗରେ ପଦକ୍ଷେପ ନିଆଯାଇଛି। ବୁଧବାର ବିଧାନସଭାରେ ଟିଭିକେ ସରକାର ପ୍ରଥମେ ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ ଏନ୍ ମେରି ୱିଲସନ୍ କହିଛନ୍ତି ଯେ ଏହି ସରକାର ଦୁର୍ନୀତି ଓ କମିଶନ ସଂସ୍କୃତିକୁ ଶେଷ କରି ବିକାଶମୁଖୀ ଶାସନ ଦେବାକୁ ପ୍ରତିବଦ୍ଧ। କେବଳ ସେତିକି ନୁହେଁ, ପ୍ରଥମ ଥର ହଜ୍ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ସବସିଡିକୁ 25,000ରୁ ବଢ଼ାଇ 35,000 ଟଙ୍କା କରିବାର ଘୋଷଣା ମଧ୍ୟ କରାଯାଇଛି। ସେହିପରି ରାଜ୍ୟର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ସରକାର ଅନେକ ନୂଆ ପଦକ୍ଷେପ ନେଉଥିବା ଅର୍ଥମନ୍ତ୍ରୀ କହିଛନ୍ତି। ଏହା ସହିତ ଟିଭିକେ ସରକାର ପୁଣି ଥରେ ନିଟ୍ ପରୀକ୍ଷାକୁ ବିରୋଧ କରି କେନ୍ଦ୍ର ସରକାରଙ୍କୁ ଦ୍ୱାଦଶ ଶ୍ରେଣୀ ମାର୍କ ଆଧାରରେ ପୂର୍ବବର୍ତ୍ତୀ ବ୍ୟବସ୍ଥାକୁ ଫେରାଇ ଆଣିବାକୁ ଦାବି କରିଛନ୍ତି। ମହିଳାଙ୍କ ପାଇଁ ସୁନା ମୁଦ୍ରା ଓ ରେଶମ ଶାଢ଼ୀ ଯୋଜନାକୁ ନେଇ ଏବେ ତାମିଲନାଡୁରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଯୋଜନା କେବଳ ଲାଗୁ ହେବ, କେଉଁମାନେ ଏହାର ସୁବିଧା ପାଇବେ ଏବଂ କିପରି ଆବେଦନ କରାଯିବ, ସେ ନେଇ ସରକାରଙ୍କର ପରବର୍ତ୍ତୀ ନିର୍ଦ୍ଦେଶକୁ ସମସ୍ତଙ୍କ ଅପେକ୍ଷା ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।